ରାଜନୀତିର ତମାମ ଚର୍ଚ୍ଚା ଭିତରେ ଆମେ ଏଭଳି ଗୋଟିଏ ଦିଗ ସାମ୍ନାକୁ ଆଣିବା ଯାହା ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସକାଳୁ ସନ୍ଧ୍ୟା ଯାଏଁ, ଏପରିକି ରାତି ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଚାରିପାଖରେ ଆପଣ ରହିଥାନ୍ତି। ପ୍ରସଙ୍ଗ ହେଉଛି ସୋସିଆଲ ମିଡିଆ। ଆଉ ଆପଣଙ୍କୁ ଆଜି ସାବଧାନ ରହିବାକୁ ପଡ଼ିବ। ସାବଧାନ ଭଳି ଶବ୍ଦ ଆମେ ଏଥିପାଇଁ ବ୍ୟବହାର କରୁଛୁ, କାରଣ ଆପଣଙ୍କ ତରଫରୁ ଗୋଟିଏ ଛୋଟିଆ ତ୍ରୁଟି ବିଚ୍ୟୁତି ଜଣଙ୍କର ଜୀବନ ନେଇଯାଇପାରେ। ଏଇ ତ୍ରୁଟି ବିଚ୍ୟୁତି ଫେସବୁକରେ ଆପଣ କରିପାରନ୍ତି, ଯେଉଁଠି ରାଜନୈତିକ ଫାଇଦା ମିଳିପାରେ। ଏଇ ତ୍ରୁଟି ବିଚ୍ୟୁତି ଆପଣ ଟ୍ୱିଟରରେ କରିପାରନ୍ତି, ଯେଉଁଠି ଆପଣ ବଡ଼ ବଡ଼ ନେତାମାନଙ୍କୁ, ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କୁ ଟ୍ରୋଲ କରିପାରନ୍ତି। କିମ୍ବା ଏଇ ତ୍ରୁଟି ବିଚ୍ୟୁତି ଆପଣ ହ୍ୱାଟ୍ସଆପ୍ରେ କରିପାରନ୍ତି, ଯାହା ଜଣଙ୍କର ଜୀବନ ନେଇପାରେ। ଜଣଙ୍କର ଜୀବନର ମୂଲ୍ୟ ସବୁଠାରୁ ଅଧିକ। ତେଣୁ ପ୍ରଥମ ଖବର, ଆମେ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଆପଣଙ୍କ ସାମ୍ନାରେ ଆଣିବୁ, କେଉଁଭଳି ସାରା ଦେଶରେ ହ୍ୱାଟ୍ସଆପ୍ର ଗୋଟିଏ ଭାଇରାଲ ମେସେଜ ଲୋକଙ୍କର ଜୀବନ ନେଉଛି ଏବଂ ଏହା ଜାଣି ମଧ୍ୟ ଆମେ ଏଇ ମେସେଜକୁ ଭାଇରାଲ କରୁଛେ ଏବଂ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ପଠାଇ ଦେଉଛେ, କିଛି ଚିନ୍ତା କରୁନାହିଁ। କିନ୍ତୁ ଯେତେବେଳେ ସ୍ଥିତି ଆସୁଛି, ଜଣଙ୍କର ଜୀବନ ଚାଲିଯାଉଛି। ନଜର ପକାନ୍ତୁ ଏଇ ରିପୋର୍ଟ ଉପରେ ଏବଂ ଚିନ୍ତା କରନ୍ତୁ, ଏଭଳି କେତୋଟି ମେସେଜ ଆପଣ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ପଠାଇଛନ୍ତି, ଆଉ ସମୀକ୍ଷା କରନ୍ତୁ ଯେ ଆପଣ କିଛି ଭୁଲ କରିନାହାନ୍ତି ତ। ଗୋଟିଏ ହ୍ୱାଟ୍ସଆପ୍ ମେସେଜ, 31 ଜଣଙ୍କର ମୃତ୍ୟୁ। ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ ପହଞ୍ଚିଲା, ମୋ ସାଙ୍ଗ ରହୁଥିବା ଏରିଆରୁ ତିନୋଟି ଛୁଆ ଚୋରି ହୋଇଯାଇଛନ୍ତି। ଏହି ଛୁଆ ଚୋରି ରାକେଟରେ 10 ଜଣ ଅଜଣା ଲୋକ ସାମିଲ ଅଛନ୍ତି। ଲୋକେ ସମସ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ପୋଲିସ କହୁଛି ପ୍ରାୟ 400ରୁ ଅଧିକ ପିଲା ଚୋର ସକ୍ରିୟ ଅଛନ୍ତି। ପ୍ୟାରେଣ୍ଟସ୍ ବି ଆଲର୍ଟ। ବାସ୍, ଏଇ ଗୋଟିଏ ମିଛ ଖବର ସୋସିଆଲ ମିଡିଆରେ ପ୍ରାୟ ବର୍ଷେ ହେଲାଣି ଘୁରି ବୁଲୁଛି। ଜଙ୍ଗଲର ନିଆଁ ଭଳି ଏହା ଗାଁରୁ ସହର, ରାଜ୍ୟରୁ ରାଜ୍ୟକୁ ଘୁରି ବୁଲିବା ପରେ 10ଟି ରାଜ୍ୟରେ 31 ଜଣଙ୍କର ମୃତ୍ୟୁ ହେଲାଣି। ଏ ଖବର କୋଉଠୁ ଆସିଲା? କିଏ ପ୍ରଥମେ ଏହି ଖବରକୁ ଭାଇରାଲ କଲା? ତାର କିଛି ଖୋଜ ଖବର ନାହିଁ। କିନ୍ତୁ ଏକଥା ସତ ଯେ ପୋଲିସର ବାରମ୍ବାର ତାଗିଦ ଓ ଏଭଳି ମିଛ ଖବରରେ ବିଶ୍ୱାସ ନ କରିବାକୁ ଅପିଲ ସତ୍ତ୍ୱେ ଥମିବାର ନାଁ ନେଉନି ଏଭଳି ଅଘଟଣ। ପ୍ରକୃତ ଅର୍ଥରେ କହିବାକୁ ଗଲେ ଅପରାଧ ଥମୁନି। କିଛିଦିନ ତଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପିଲାଚୋର ସନ୍ଦେହରେ ଅଜଣା ଲୋକଙ୍କୁ ଧରି ମାଡ଼ ମାରିବାର ଚିତ୍ର ବାରମ୍ବାର ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଗୁଜବ ଭିଡ଼କୁ ଉତ୍ତ୍ୟକ୍ତ କରିବାରେ ଯଥେଷ୍ଟ ଥିଲା। ଆଇନ କାନୁନକୁ ଖାତିର ନ କରି ନିଜେ ବିଚାରକ ସାଜି ଶାସ୍ତି ଦେବାକୁ ଆଗେଇ ଆସୁଥିବା ଭିଡ଼ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଏକ ପ୍ରକାର ଫେଲ୍ ମାରିଥିଲା ପୋଲିସ ଓ ପ୍ରଶାସନ, ଯେଉଁଥିପାଇଁ ପୋଲିସ ପାଖରୁ ବାରମ୍ବାର ଆଡଭାଇଜରୀ ଜାରି ହୋଇଥିଲା। ହେଲେ ପୋଲିସ ଆଡଭାଇଜରୀ ଅପେକ୍ଷା ସୋସିଆଲ ମିଡିଆରେ ମିଛ ଖବର ଯେମିତି ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଉଥିଲା। ଶସ୍ତା ସ୍ମାର୍ଟଫୋନ୍ କୁହନ୍ତୁ ବା ଟେଲିକମ୍ କମ୍ପାନୀଙ୍କ ମାଗଣା ଡାଟା ପ୍ୟାକ୍, ସୋସିଆଲ ମିଡିଆର ବ୍ୟବହାରକୁ ବଢ଼ାଇ ଦେଇଛି ବୋଲି କୁହାଯାଇପାରିବ। କାରଣ ଦେଶରେ ପ୍ରାୟ 34 କୋଟି ସୋସିଆଲ ମିଡିଆ ବ୍ୟବହାରକାରୀ ଥିବାବେଳେ କେବଳ 20 କୋଟି ଲୋକ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ଅଛନ୍ତି। ବ୍ୟବହାରକାରୀଙ୍କ ପାଇଁ ସଂସ୍ଥା ଦେଉଥିବା feature end to end encryption ଉଭୟ ମେସେଜ ପଠାଉଥିବା ବ୍ୟକ୍ତି ଓ ମେସେଜ ପାଉଥିବା ବ୍ୟକ୍ତିଙ୍କ ତଥ୍ୟକୁ ଗୋପନ ରଖିଥାଏ। ଫଳରେ ମେସେଜଟି ପ୍ରଥମେ କେଉଁଠାରୁ ଆସିଛି ତାର ମୂଳରେ ପହଞ୍ଚିବା ମୁସ୍କିଲ। କ୍ଷଣିକ ମଧ୍ୟରେ ଆପଣଙ୍କ ମେସେଜକୁ ଏକାଧିକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାକୁ ହ୍ୱାଟ୍ସଆପ୍ ବିଶେଷ ସହାୟକ ହେଉଛି। ଜମ୍ମୁ କାଶ୍ମୀରରେ ଅପରେସନ ସ୍ଥଳରେ ପଥର ଫିଙ୍ଗାଳିଙ୍କୁ ଏକାଠି କରିବା ହେଉ ବା ବଜାରରୁ ଲୁଣ ଶେଷ ହୋଇଯାଇଛି ବୋଲି ଗୁଜବ ସୃଷ୍ଟି କରିବାକୁ ଆମେ ଉଦାହରଣ ଭାବେ ନେଇପାରିବା।
सोशल मीडिया का सदुपयोग भी है, लेकिन सदुपयोग के साथ साथ दुरुपयोग की जो घटनाएं हैं वो ज़्यादा बढ़ती जा रही हैं।
इन पर्टिकुलर परिस्थितियों में व्हाट्सएप ने जो ड्यू डिलिजेंस अपनाना चाहिए था वो नहीं अपनाया। वो एक तमाशबीन बनकर रह गया जब लगभग बहुत सारा गदर उसके नेटवर्क पर होने लग गया।
ଜୁଲାଇ 1, ମହାରାଷ୍ଟ୍ର ଧୁଲେରେ ପିଲାଚୋର ସନ୍ଦେହରେ 5 ଜଣଙ୍କୁ ବାନ୍ଧି ଲୋକେ ମରଣାନ୍ତକ ଆକ୍ରମଣ କରିଥିଲେ। ଜୁନ୍ 28, ତ୍ରିପୁରାରେ ଜଣେ 11 ବର୍ଷର ଶିଶୁ ନିଖୋଜ ହୋଇଯିବାର କିଛି ଦିନ ପରେ 3 ଜଣଙ୍କୁ ହତ୍ୟା କରିଥିଲା ଭିଡ଼। 2 ଜଣ ଗୁରୁତର ଆହତ ହୋଇଥିଲେ। ଜୁନ୍ 27, ଗୁଜରାଟରେ ଭିକ ମାଗୁଥିବା ଜଣେ ବୃଦ୍ଧାଙ୍କୁ 30ରୁ ଅଧିକ ଉତ୍ତ୍ୟକ୍ତ ଲୋକେ ପିଲା ଚୋର ସନ୍ଦେହରେ ପ୍ରବଳ ମାଡ଼ ମାରିଥିଲେ। ସେଇଦିନ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଆକ୍ରମଣର ଖବର ଆସିଥିଲା। ଜୁନ୍ 13, ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଜଣେ ବାସହୀନ ବ୍ୟକ୍ତିଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମରଣାନ୍ତକ ଆକ୍ରମଣ। ଜୁନ୍ 8, ଆସାମର ଗୁଆହାଟୀରେ 2 ଜଣ ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ ଲୋକେ। ମେ 28, ଆନ୍ଧ୍ରପ୍ରଦେଶରେ ଜଣେ 52 ବର୍ଷୀୟ ତୃତୀୟ ଲିଙ୍ଗୀଙ୍କୁ ପିଲାଚୋର ସନ୍ଦେହରେ ନିସ୍ତୁକ ପିଟିଥିଲେ ଲୋକେ।
देश में एक बहुत ही दुर्भाग्यपूर्ण घटनाएं हुई हैं।
कई जगह लाइंचिंग की हुई हैं, लिंचिंग की हुई हैं, कभी बच्चों के लिफ्टर्स के नाम पर कुछ जवानों की हत्या की गई और इसे हम उचित नहीं मानते थे। और ये भी हमें मालूम हुआ कि इन पूरी घटना में व्हाट्सएप के डिसइंफॉर्मेशन मैसेज ने एक बड़ा प्रोवोकेशन और इंस्टिगेटर का काम किया।
जो लोग सोशल मीडिया का इस्तेमाल करते हैं वो भी ऐसी जो दुष्प्रचार वाली सामग्री है उससे उन्हें होशियार रहना चाहिए।
भारत के पास आज एक फेक न्यूज़ संबंधी कोई कानून नहीं है। एक विशिष्ट कानून वहां पर लाने की आवश्यकता है। साथ ही साथ भारत को एक नया साइबर सुरक्षा कानून लाने की जरूरत है।
ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆ ଜରିଆରେ ଅପରାଧୀଙ୍କ ହାତରେ ଲାଗିଯାଇଛି ଏକ ବଡ଼ ଅସ୍ତ୍ର, ଯାହାକୁ ବ୍ୟବହାର କରି ଅପରାଧ ପ୍ରବଣ ଲୋକେ ଭିଡ଼କୁ ପ୍ରବର୍ତ୍ତାଇବା ଏପରିକି ଦଙ୍ଗା ସୃଷ୍ଟି କରିବାରେ ବି ସମର୍ଥ ହେଉଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଯେଉଁଥିପାଇଁ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟ୍ୱିଟର ପରି ସୋସିଆଲ ମିଡିଆକୁ ଏଭଳି ଅପବ୍ୟବହାରର ଉତ୍ତରଦାୟିତ୍ୱ ନେବା ପାଇଁ ତାଗିଦ କରିଛନ୍ତି IT ମନ୍ତ୍ରୀ ରବିଶଙ୍କର ପ୍ରସାଦ।
WhatsApp has the biggest spread in India, in the whole globe. So is Facebook, so is Twitter. So while we welcome them completely in India's digital story and also making a commercial success of it, they must remain accountable, responsible and vigilant.
जब रक्षक भक्षकों का संरक्षण करेंगे, जब प्रधानमंत्री अपमानजनक गाली गलौच करने वाले लोगों को प्रोत्साहन देंगे, तो इस देश में कानून और संविधान की रक्षा कौन करेगा?
ସର୍ବେକ୍ଷଣ କହୁଛି ଶିକ୍ଷିତ ଲୋକେ, ବିଶେଷ କରି ଟେକ୍ସଟ ସାଭି ଲୋକ କୌଣସି ମିଛ ଖବରକୁ ସୋସିଆଲ ମିଡିଆରେ ଭାଇରାଲ କରନ୍ତି ନାହିଁ। କିନ୍ତୁ ଏଭଳି ଖବରକୁ ବିଶ୍ୱାସ କରନ୍ତି କି ନା ତା ସବୁଠାରୁ ବଡ଼ ପ୍ରଶ୍ନ। ଭିଟାମିନ୍ ଏ କ୍ୟାନ୍ସରର କାରଣ, କୁରକୁରେ ପ୍ଲାଷ୍ଟିକରୁ ତିଆରି ଏବଂ ସବୁଠାରୁ ବଡ଼ ଉଦାହରଣ ହେଲା ନୂଆ 2000 ଟଙ୍କିଆ ନୋଟ୍ରେ ଜିପିଏସ୍ ଚିପ୍ ରହିଛି, ଏହାକୁ ନକଲ କରିବା ସମ୍ଭବ ନୁହେଁ। ଏଗୁଡ଼ିକୁ ଆପଣ ବିଶ୍ୱାସ କରିଛନ୍ତି କି ନାହିଁ ଥରେ ବିଚାର କରନ୍ତୁ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏମିତି ଅନେକ ମେସେଜ ଆପଣ ବହୁତ ସମୟରେ ନିଜ ମୋବାଇଲରେ ପାଇଥିବେ, ଆଉ ତାକୁ ଆପଣ ନିଜ କୌଣସି ଗ୍ରୁପରେ ସେୟାର କରିଥିବେ ବା ଅନ୍ୟ କୌଣସି ସାଙ୍ଗ ପାଖକୁ ଫରୱାର୍ଡ କରିଥିବେ। କିନ୍ତୁ କଥା ବହୁତ ସାଂଘାତିକ ଯେତେବେଳେ ଭିଡ଼ିଓ ଭାଇରାଲ ହୁଏ, ଯେତେବେଳେ ଗୋଟିଏ ଭାଇରାଲ ମେସେଜ ବା ଗୋଟିଏ ମିଛ ମେସେଜ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଥାଏ। ଏଠି ଗୋଟିଏ ଲୋକର ଜୀବନର କଥା ଆଉ ଗୋଟିଏ ଲୋକର ଇଜ୍ଜତର କଥା, ଏହାକୁ ଆମେ କେବେ ଚିନ୍ତା କରିନାହେଁ। ଆଉ ଏହି ସମ୍ବେଦନଶୀଳ ପ୍ରସଙ୍ଗ ଆଜି ସାଂଘାତିକ ରୂପ ନେଇଛି। ଅଟାରେ ରହୁଛି ରବର। ହାଇଦ୍ରାବାଦର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ଗ୍ରାହକଙ୍କୁ ପରସା ଯାଉଛି କୁକୁର ମାଂସ। ଜଣେ ମହିଳା ଏକାବେଳକେ 11ଟି ଶିଶୁକୁ ଜନ୍ମ ଦେବା କିମ୍ବା ସିସିଟିଭି କ୍ୟାମେରାରେ ଭୂତର ଚିତ୍ର କଏଦ ହେବା ଖବର ହ୍ୱାଟ୍ସଆପ୍ରେ ପହଞ୍ଚିବା ପରେ ଆପଣଙ୍କୁ ହୁଏତ ବିଶେଷ ପ୍ରଭାବିତ କରିନଥିବ। କିନ୍ତୁ ପିଲା ଚୋରି ସନ୍ଦେହରେ ଗୋଟିଏ ଗୁଜବ ସୋସିଆଲ ମିଡିଆ, ବିଶେଷ କରି ହ୍ୱାଟ୍ସଆପ୍ରେ ଘୁରି ବୁଲିବା ପରେ ଗୋଟିଏ ବର୍ଷରେ 31 ଜଣଙ୍କ ମୃତ୍ୟୁ ହେବା ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଭାବିତ କରିବ ଆଉ ବୁଝିବାକୁ ବାଧ୍ୟ କରିବ ଯେ କେତେ ସାଂଘାତିକ ସୋସିଆଲ ମିଡିଆରେ ମିଛକୁ ସତ ଭଳି ପରିବେଷଣ କରିବାର ପରିଣାମ। ସ୍ମାର୍ଟଫୋନ୍ ଓ ଶସ୍ତା ଡାଟା ପ୍ୟାକ୍ ଯୁବପିଢ଼ିଙ୍କୁ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ କରିଛି। ହେଲେ ସାମାଜିକ ଗଣମାଧ୍ୟମର ଉତ୍ତମ ବ୍ୟବହାର ଅପେକ୍ଷା ଅପବ୍ୟବହାରର ଚିତ୍ର ବାରମ୍ବାର ସାମ୍ନାକୁ ଆସିଛି। ଯୁବକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ହେଉ ବା ପିଲା ଚୋରି ସନ୍ଦେହରେ ନିରୀହ ଲୋକଙ୍କୁ ବାନ୍ଧି ମାଡ଼ ମାରିବାର ଦୃଶ୍ୟ ଆପଣ ଟିଭି ପରଦାରେ ନିୟମିତ ଦେଖି ଆସୁଛନ୍ତି। ଜୁନ୍ 16 ତାରିଖ ରାଜନଗରର ଏହି ଭିଡିଓ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। କାରଣ ରାଜନଗର ବ୍ଲକ ପେଣ୍ଠ ବେଳାଭୂମି ବୁଲିବାକୁ ଯାଇଥିବା ଦୁଇ ଜଣ ପୁଅ ଝିଅ କିଛି ଅସାମାଜିକ ଯୁବକଙ୍କ ହାବୁଡ଼ରେ ପଡ଼ିଯିବା ପରେ ଚାରିପଟୁ ଘେରିଯାଇ ରୀତିମତ ଧମକ ଚମକ ଦେବା ସହ ଅର୍ଦ୍ଧନଗ୍ନ ଅବସ୍ଥାରେ ଭିଡିଓ ଉଠାଇବା ପରେ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ମେ 2 ତାରିଖ ବିବାହର 10 ଦିନ ପୁରିନି ସ୍ୱାମୀଙ୍କ ମୋବାଇଲକୁ ଆସିଥିଲା ସ୍ତ୍ରୀର ଅଶ୍ଳୀଳ ଭିଡିଓ। ପୂର୍ବରୁ ପ୍ରେମିକ ସହ ବିତାଇଥିବା ସ୍ତ୍ରୀର ଅନ୍ତରଙ୍ଗ ମୁହୂର୍ତ୍ତ, ପାଖାପାଖି 36ଟି ଆପତ୍ତିଜନକ ଭିଡିଓ, ଯାହାକୁ ଦେଖି ହତବାକ ହୋଇଯାଇଥିଲେ ସ୍ୱାମୀ ଆଉ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଇଥିଲେ ସ୍ତ୍ରୀକୁ ଛାଡ଼ିଦେବା ପାଇଁ। ମାର୍ଚ୍ଚ 13 ତାରିଖ ଜଣେ କଲେଜ ଛାତ୍ରୀଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନ୍ୟାୟ ପାଇଁ ଥାନାରେ ପହଞ୍ଚିଥିଲେ ଯୁବତୀ। ଗୋଟିଏ କିମ୍ବା ଦୁଇଟି ନୁହେଁ, 10ରୁ ଅଧିକ ଦୁର୍ବଳ ମୁହୂର୍ତ୍ତର ଫଟୋ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଫେସବୁକରେ ଫଟୋ ଅପଲୋଡ କରି ସବୁ ସୀମା ଟପି ଯାଇଥିଲା ଅଭିଯୁକ୍ତ। ନିଜ ମୋବାଇଲରୁ ଫଟୋ ଅପଲୋଡ କଲେ ଧରାପଡ଼ିବାର ଭୟରେ ଏକ ଫେକ୍ ଆଇଡି ଜରିଆରେ ଅପଲୋଡ କରାଯାଇଥିଲା।
କେତେବେଳେ ପ୍ରତିଶୋଧ ପରାୟଣ ହୋଇ କିମ୍ବା ଅନ୍ୟକୁ କଷ୍ଟ ଦେଇ ଆତ୍ମସନ୍ତୋଷ ପାଇବାର ମାନସିକତାରେ ଯୁବପିଢ଼ି ଯେତେବେଳେ ଅଶ୍ଳୀଳ ଭିଡ଼ିଓ କିମ୍ବା ଫଟୋ ଭାଇରାଲ କରନ୍ତି, ସେତେବେଳେ ପ୍ରମୁଖ ମାଧ୍ୟମ ସାଜେ ଶସ୍ତା ସ୍ମାର୍ଟଫୋନ୍ ଓ ମାଗଣା ଡାଟା ପ୍ୟାକ୍।
ଏଥିପାଇଁ ଦାୟୀ କିଏ?
ଗୋଟେ ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଦେଇଛୁ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଉ ପୁଲିସ ଷ୍ଟେସନ ଲେଭେଲ ଅଫିସର୍ସ ମାନଙ୍କୁ। ଯେଉଁ ପ୍ରକାର ବିଗତରେ ଅବଜେକ୍ସନେବଲ୍ ଇମେଜେସ୍ ଅଥବା ଭିଡ଼ିଓ ସର୍କ୍ୟୁଲେସନ୍ ଗୁଡ଼ା ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖାଯାଉଛି, ସେ ବିଷୟରେ ସେମାନେ କେମିତି କେସ୍ ରୁଜୁ କରିବାରୁ ନେଇକରି ଇନଭେଷ୍ଟିଗେସନ୍ ଆଉ ହ୍ୟାଣ୍ଡେଲ୍ କରିବା, ଫରେନ୍ସିକ୍ ଯେଉଁ ଡିଜିଟାଲ ଏକ୍ଜିବିଟ୍ସ ଗୁଡ଼ାକ ପ୍ରିଜର୍ଭ କରିକିରି ତାଙ୍କୁ ଲ୍ୟାବୋରେଟୋରୀକୁ ପଠାଇବା ପର୍ଯ୍ୟନ୍ତ କେଉଁ ପ୍ରକାର ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଫଲୋ କରିବେ, ସେ ବିଷୟରେ ତାଙ୍କୁ ଦିଆଯାଇଛି।
ଗତ ନଭେମ୍ବର ମାସରେ ଭାଇରାଲ ଭିଡିଓ ନେଇ ଆଡଭାଇଜରୀ ଜାରି କରିଥିଲା ରାଜ୍ୟ ପୋଲିସ, ଯେଉଁଥିରେ ସବୁ ଜିଲ୍ଲାର ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଥିଲା। ଆପତ୍ତିଜନକ ଭିଡିଓ ଭାଇରାଲ କରିବା ବେଆଇନ। ଭାଇରାଲ ଭିଡିଓ ପାଇଁ 5ରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ।
ଏ ପ୍ରକାର ଯେଉଁ ଭିଡ଼ିଓ ସର୍କ୍ୟୁଲେସନ୍ ଗୁଡ଼ା ହେଉଛି, ଯେଉଁ କି ଭିକ୍ଟିମାଇଜ୍ଡ ଲୋକଙ୍କୁ ବହୁତ ହାର୍ମ ବି କରୁଛି, ହେରାସମେଣ୍ଟ ହେଉଛି, ସୋସିଆଲ ଷ୍ଟିଗ୍ମା ମଧ୍ୟ ବେଳେବେଳେ ହେଇଯାଉଛି, ବ୍ଲାକମେଲିଂର ଟୁଲ୍ ବି କେତେ କ୍ରିମିନାଲ୍ସ ମାନେ ବ୍ଲାକମେଲିଂ ଟୁଲ୍ ଆକାରରେ ବି ତାକୁ ୟୁଜ୍ କରୁଛି। ଆମେ ଆଡ଼ଭାଇଜରୀ ଆମର ଜେନେରାଲି ସିଟିଜେନ୍ସ ମାନଙ୍କୁ, ଲୋକମାନଙ୍କୁ ମଧ୍ୟ ଦେଇଛୁ ଯେ ସେମାନେ କ'ଣ କରିବା କଥା, କ'ଣ ନ କରିବା କଥା ଏ ବିଷୟରେ, ଆଉ କେଉଁ ପ୍ରକାର ସେମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ସାହାଯ୍ୟ କରିପାରିବେ।
ନିକଟରେ ଭୁବନେଶ୍ୱରରେ ଥିବା ଫରେନ୍ସିକ୍ ଲାବୋରେଟୋରୀକୁ ଆଧୁନିକୀକରଣ କରାଯାଇ ଉଦ୍ଘାଟନ କରାଯାଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ସାଇବର ଅପରାଧ ଉପରେ ଅଙ୍କୁଶ ଲଗାଯିବ। କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିଲା ଭଳି ମନେ ହେଉନାହିଁ। ଲୋକଙ୍କ ମେଳରେ ମାଡ଼ ଖାଇ ବସିଥିବା ଏହି ତିନି ଯୁବକଙ୍କୁ ଦେଖନ୍ତୁ। କେବଳ ସନ୍ଦେହରେ ଏମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଲୋକେ। ବାଲେଶ୍ୱର ସୋର ଥାନା ସାବେରୀ ଗାଁରେ ତିନି ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ଏମାନଙ୍କୁ ପିଲା ଚୋର ସନ୍ଦେହରେ ଆକ୍ରମଣ ହୋଇଛି। କେନ୍ଦ୍ରାପଡ଼ାର ରାଜନଗରରେ ଲୋକେ ଅଜଣା ବ୍ୟକ୍ତିଙ୍କୁ ପିଲା ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିଲେ। ପ୍ରାୟ ଚାରୋଟି ଗାଁରେ ବାହାର ରାଜ୍ୟର ଲୋକଙ୍କୁ ପିଲା ଚୋର ସନ୍ଦେହରେ ଆକ୍ରମଣ କରାଯାଇଥିଲା। ତେବେ ପୋଲିସ ଗ୍ରାମବାସୀଙ୍କ କବଳରୁ ଏହି ଲୋକଙ୍କୁ ଉଦ୍ଧାର କରିଥିଲା। ପିଲା ଚୋରି ସନ୍ଦେହରେ ବିହାରର ଜଣେ ମାନସିକ ରୋଗୀକୁ ଆକ୍ରମଣ ହୋଇଥିଲା। କଳାହାଣ୍ଡି କେସିଙ୍ଗା ଥାନା ସିରୋଲ ଗାଁରେ ଜଣେ ମାନସିକ ରୋଗୀକୁ ପିଲା ଚୋରି ଅଭିଯୋଗରେ ନିସ୍ତୁକ ମାଡ଼ ମରାଯାଇଥିଲା। ଗ୍ରାମବାସୀଙ୍କ ମାଡ଼ରେ ଆହତ ଯୁବକକୁ କେସିଙ୍ଗା ପୋଲିସ ଉଦ୍ଧାର କରି କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରିଥିଲା।
ଗତ 3 ମାସ ଧରି ଏଭଳି ଅନେକ ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି। ପ୍ରଥମେ ରାୟଗଡ଼ା ଜିଲ୍ଲାରେ ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିଲା କିଛି ଅଜଣା ବ୍ୟକ୍ତିଙ୍କ ଫଟୋ ଓ ପରବର୍ତ୍ତୀ ସମୟରେ ଏହି ମ୍ୟାସେଜ ଚାରିଆଡ଼େ ବ୍ୟାପି ଯାଇଥିଲା। କୁହାଯାଉଥିଲା ବିହାରରୁ ପ୍ରାୟ 500 ପିଲାଚୋର ଓଡ଼ିଶାକୁ ପଶି ଆସିଛନ୍ତି ଓ ସେମାନେ ଛୋଟ ଛୋଟ ପିଲାଙ୍କ ଆଖି, କିଡନୀ, ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନେଉଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପାଖରେ ଯେକୌଣସି ପ୍ରକାର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟିଂ ହେଇନି। ଲୋକମାନେ ଏମିତି ବିଶ୍ୱାସ କରିବା ଉଚିତ ନାହିଁ। ଏହି ପ୍ରକାରର ରୁମର୍ସକୁ ଅଥବା ଯଦି କିଛି ଅଜଣା ଲୋକଙ୍କୁ ସେ ତାଙ୍କର ଲୋକାଲିଟିରେ ଦେଖିବେ, ତାହେଲେ ତାଙ୍କୁ ବିନା ତାଙ୍କୁ ଠିକ୍ ଭେରିଫିକେସନ୍ କରିବା ପୂର୍ବରୁ ଆଇନକୁ ନିଜେ ହାତରେ ନେଇକରି ସେମାନଙ୍କୁ ବାଡ଼ାପିଟା କରିବା ଅଥବା ତାଙ୍କର ବିଲଙ୍ଗିଙ୍ଗସ୍, ଭେହିକଲ୍ସକୁ ଡ୍ୟାମେଜ୍ କରିବା, ଏଇଟା ସର୍ବଥା ଇଲିଗାଲ, ଅନୁଚିତ ଅଛି, ଇଲିଗାଲ ମଧ୍ୟ ଅଛି।
ଏକଥା ବିଶ୍ୱାସ କରିବାକୁ ଯଥେଷ୍ଟ ଯେ ବିନା ଡାକ୍ତରୀ ସହାୟତାରେ କାହାରି ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନେଇ ଅନ୍ୟର ବ୍ୟବହାରରେ ଲଗାଇବା ସମ୍ଭବ ନୁହେଁ। ଏହି ସାଧାରଣ କଥାଟିକୁ ନ ବୁଝି ଲୋକେ ଏଭଳି ଏକ ଗୁଜବ ପଛରେ ଧାଇଁବାକୁ ଲାଗିଲେ ଏବଂ ସୋସିଆଲ ମିଡିଆରେ ଏହା ଏଭଳି ପ୍ରଚାର ପ୍ରସାର ହେଲା ଯେ ଅନେକ ନିରୀହ ଲୋକଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଲା। ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଆମ ଭିତରେ ଥିବା ଦୂରତା କମ୍ କରୁଛି ନା ଆମକୁ ଅଧିକ ଅସାମାଜିକ କରୁଛି? ଏହି ସକାରାତ୍ମକ ଦିଗଟି ଛଡ଼ା ସାମାଜିକ ଗଣମାଧ୍ୟମର ଏହି ଅନ୍ଧାରୀ ଦିଗ ବି ସାମ୍ନାକୁ ଆସିଛି, ଯାହା ଶାସନ, ସରକାର ଓ ସୋସିଆଲ ମିଡିଆର ସେବା ଯୋଗାଇ ଦେଉଥିବା ସଂସ୍ଥାଗୁଡ଼ିକୁ ଚିନ୍ତା କରିବାକୁ ବାଧ୍ୟ କରିଛି ଏଗୁଡ଼ିକ ଉପରେ କିଭଳି ଅଙ୍କୁଶ ଲଗାଯିବ। ବିପଥଗାମୀ ହେଉଥିବା ସୋସିଆଲ ମିଡିଆ ତାର ପ୍ରକୃତ ସେବା ଯୋଗାଇ ଦେବ। ସୋସିଆଲ ମିଡିଆ ବିପଦଗାମୀ ଏକଥା କେବଳ ହ୍ୱାଟ୍ସଆପ୍ରେ ସୀମିତ ନାହିଁ, ଟ୍ୱିଟର ଯାଏ ମଧ୍ୟ ଏକଥା ଆଗକୁ ବଢ଼ିଛି, ଯେତେବେଳେ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଟ୍ରୋଲ କରାଯାଇଛି। ଥରେ ଚିନ୍ତା କରନ୍ତୁ, ଦେଶରେ ଯେତେବେଳେ ସମ୍ବିଧାନ ଲାଗୁ କରାଯାଇଥିଲା ଆଉ ସେହି ସମୟରେ ସୋସିଆଲ ମିଡିଆର ଅସ୍ତିତ୍ୱ ଥାନ୍ତା, ତେବେ କ'ଣ ହୋଇଥାନ୍ତା? ଦୁରୁପଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଆଇନର ଶାସନ ଆଉ ବିଭିନ୍ନ ଧାରାରେ ଦଣ୍ଡବିଧାନ। ହେଲେ ସୋସିଆଲ ମିଡିଆ ଏବେ ଅଛି ଆଉ ଏହାରି ଭିତରେ 70 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ସେତେବେଳର ସ୍ଥିତି ଆଉ ଆଜିର ସ୍ଥିତି ଭିତରେ ଅନେକ ଫରକ ଅଛି। ସମ୍ବିଧାନର ଶପଥ ନେଇ ରବିଶଙ୍କର ପ୍ରସାଦ IT ଆଉ ଟେକ୍ନୋଲୋଜି ଭଳି ବିଭାଗ ସମ୍ଭାଳିବାର ଦାୟିତ୍ୱ ପାଇଲେ। ହେଲେ ଯେଉଁ ସବୁ ପ୍ରସଙ୍ଗ ସହ ତାଙ୍କୁ ଏବେ ଲଢ଼େଇ କରିବାକୁ ପଡୁଛି, ସମ୍ବିଧାନରେ ତାର କୌଣସି ବ୍ୟାଖ୍ୟା ନାହିଁ। ଟ୍ରୋଲିଂ, ହ୍ୟାକିଂ ଆଉ ଲିଞ୍ଚିଂ ଭଳି ଶବ୍ଦ ସମ୍ବିଧାନରେ ଆସୁନାହିଁ।
ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଭିଡ଼ତନ୍ତ୍ର ପ୍ରାଧାନ୍ୟ ବିସ୍ତାର କରୁଛି। ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦେଶରେ ନୂଆ ଶବ୍ଦ ଏବେ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି, ଦେଶ କୁଆଡ଼େ ଯାଉଛି।
କେତେବେଳେ ନିର୍ଦ୍ଦୋଷର ଜୀବନ ଚାଲିଯିବ ଆଉ କାହାକୁ ମନ ଇଚ୍ଛା ଗାଳି ମିଳିବ, ଏ ନିୟନ୍ତ୍ରଣ କାହା ହାତରେ ନାହିଁ। ଆଇନର ଭୟ ଏହି ଭିଡ଼ତନ୍ତ୍ରକୁ ଆଦୌ ପ୍ରଭାବିତ କରିନଥାଏ, କାରଣ ଦେଶର ପୋଲିସ ବ୍ୟବସ୍ଥା ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ପ୍ରସଙ୍ଗ ସହିତ ଲଢ଼େଇ କରୁଛି।
ସ୍ଥିତି ଏମିତି ଅଛି ଯେ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମନଇଚ୍ଛା ଗାଳି ମିଳିବ ଆଉ ଶାସନର ଶୀର୍ଷରେ ଥିବା ବ୍ୟକ୍ତି ଚୁପ୍ ରହିବ। ଏହା କ'ଣ ଭିଡ଼ତନ୍ତ୍ରକୁ ମିଳୁଥିବା ପ୍ରାଥମିକତାର ଅଂଶବିଶେଷ? ଜୁନ୍ 30 ସୋସିଆଲ ମିଡିଆ ଡେରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଲେ, ନିଜର କ୍ରିଏଟିଭିଟି ଦେଖାଇବାକୁ ଆଉ ମତ ଉପସ୍ଥାପନ କରିବାକୁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ଲାଟଫର୍ମ ମିଳିଛି। ଅଭିନବ ଉପାୟରେ ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ଯୁବଗୋଷ୍ଠୀଙ୍କୁ ଅଭିନନ୍ଦନ ଜଣାଇବାକୁ ଦେଶର ପ୍ରଧାନମନ୍ତ୍ରୀ ଭୁଲି ନଥିଲେ। ହେଲେ ଥରେ ନଜର ପକାନ୍ତୁ, ସୁଷମା ସ୍ୱରାଜଙ୍କୁ ଟ୍ୱିଟରରେ କିଭଳି ଟ୍ରୋଲ କରାଗଲା। ଏହାର ଅର୍ଥ କ'ଣ? ଏଭଳି ଅଭିନବ ଉପାୟରେ ଦେଶର ଯୁବଗୋଷ୍ଠୀ ନିଜର ଅଭିନବ ଚିନ୍ତାଧାରା ବ୍ୟକ୍ତ କରୁଛନ୍ତି। ନିଜ ମତ ରଖିବାର ଯେଉଁ ପ୍ଲାଟଫର୍ମ ମିଳିଛି, ସେଠି ଯାହାକୁ ଯେଭଳି ପାରିବେ ଟ୍ରୋଲ କରିପାରିବେ।
ଆଶ୍ଚର୍ଯ୍ୟର କଥା ହେଉଛି, ସୋସିଆଲ ମିଡିଆରେ ଏକାଠି ହୋଇଥିବା ଭିଡ଼ ମଧ୍ୟରୁ ଅନେକଙ୍କୁ ଟ୍ୱିଟରରେ ଫଲୋ କରୁଥିଲେ ବିଜେପିର ମନ୍ତ୍ରୀ ଆଉ ବରିଷ୍ଠ ନେତା, ଆଉ ଏମାନଙ୍କ ମଧ୍ୟରୁ ଅନେକଙ୍କର ଥିଲା ଫେକ୍ ଆକାଉଣ୍ଟ। ସମାଜରେ ପରିଚୟ ରଖୁଥିବା ବ୍ୟକ୍ତି ଯେତେବେଳେ ସୋସିଆଲ ମିଡିଆରେ ଅପରିଚିତ ହୁଏ, ସେତେବେଳେ ଭିଡ଼ତନ୍ତ୍ର ଏକାଠି ହୋଇଥାଏ।
ସୁଷମା ସ୍ୱରାଜ ମୋଦିଙ୍କ କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ, ବୈଦେଶିକ ବ୍ୟାପାର ବିଭାଗକୁ ସମ୍ଭାଳୁଛନ୍ତି। ସୋସିଆଲ ମିଡିଆକୁ ସମାଧାନର ସୂତ୍ର ଭାବେ ବ୍ୟବହାର କରୁଛନ୍ତି। ହେଲେ ବଦଳରେ କ'ଣ ପାଇଛନ୍ତି? ଦେଶରେ ଯେତେବେଳେ ହିନ୍ଦୁ ମୁସଲମାନ, ଧର୍ମ, ଦେଶଦ୍ରୋହ ଭଳି ଶବ୍ଦ ପ୍ରାଧାନ୍ୟ ବିସ୍ତାର କରେ, ସେତେବେଳେ ନେତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ ଦେଖିବାକୁ ପଡ଼ିବ କିଏ କେଉଁ ଧର୍ମର। ନଚେତ୍ ସୋସିଆଲ ମିଡିଆରେ ଭିଡ଼ତନ୍ତ୍ର ଟ୍ରୋଲ କରିବାକୁ ଆରମ୍ଭ କରିଦେବେ। ଯେକୌଣସି ଅବସରରେ ଲୋକଙ୍କୁ ଅଭିନନ୍ଦନ ଜଣାଇବାକୁ ପଛାଉନଥିବା ମୋଦି କିନ୍ତୁ ନିଜର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସମର୍ଥନ ଜଣାଇବାକୁ ସାମ୍ନାକୁ ଆସିଲେ ନାହିଁ। ଏହାର ଅର୍ଥ କ'ଣ? ଦେଶର ପ୍ରଧାନମନ୍ତ୍ରୀ ଭିଡ଼ତନ୍ତ୍ରର ଆଚରଣକୁ ସମର୍ଥନ କରୁଛନ୍ତି? ସୁଷମାଙ୍କ ସମର୍ଥନରେ ଆସିବାକୁ ବିଜେପି ନେତାଙ୍କୁ ଚିନ୍ତା କରିବାକୁ ପଡ଼ିଲା। ଏହାର ଅର୍ଥ ସମୟ ସହ ବିଜେପିର ଆଭିମୁଖ୍ୟ ବଦଳୁଛି କି? କାରଣ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଆଉ ଭିଡ଼ତନ୍ତ୍ରର ସାହାଯ୍ୟରେ ମୋଦି ତାଙ୍କର ଭାବମୂର୍ତ୍ତି ତିଆରି କରିଛନ୍ତି ଆଉ 2019 ପାଇଁ ମଧ୍ୟ ଏହାକୁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ହୁଏତ ଭିଡ଼ତନ୍ତ୍ର ବିରୋଧରେ କହିବାକୁ ସାହସ ଜୁଟାଇ ପାରୁନାହାନ୍ତି।
जब देश के प्रधानमंत्री उन सारे गाली गलौच करने वाले व्यक्तियों को फॉलो करें, जब देश के प्रधानमंत्री ऐसे लोगों को फॉलो करें जो कांग्रेस के प्रवक्ताओं की 10 साल की बेटी के साथ जबरन बलात्कार की धमकी दें, जो केवल और केवल हिंसा और गाली की भाषा में बात करते हैं, उनका साहस तो बढ़ेगा ही।
ସୋସିଆଲ ମିଡିଆର ପ୍ଲାଟଫର୍ମ ବା ଦେଶରେ ନୂଆ ଜନ୍ମ ନେଇଥିବା ଏହି ଭିଡ଼ତନ୍ତ୍ରର ମାନସିକତା ଯାହା ରହିଛି, ତାକୁ ଉସ୍କାଇବା ସହଜ ଏବଂ ଜଣଙ୍କୁ ଟାର୍ଗେଟ କରି ତାକୁ ଦୁର୍ବଳ କରିବାର ଟ୍ରେଣ୍ଡ ମଧ୍ୟ ସୁବିଧାରେ ହାସଲ କରାଯାଇପାରିବ। ସାଇବର ଆଇନ କିଛି ଏହା ଉପରେ ଲାଗୁନାହିଁ, କାହାର ଡର ବି ନାହିଁ, କାରଣ ପୋଲିସ ଚାହିଁଲେ କିଛି କରିପାରିବନି। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ନେତାଙ୍କ ସୁରକ୍ଷାର ତାଲିକା ଭିତରେ ସୋସିଆଲ ମିଡିଆ ଟ୍ରୋଲକୁ ଧରିବା ଖୁବ୍ ତଳେ ଆସୁଛି। ସ୍ଥିତି ସଙ୍ଗୀନ ହୋଇଛି ଯେତେବେଳେ ସୁଷମା ସ୍ୱରାଜଙ୍କୁ ଟ୍ରଲ୍ କରିଛି ଭିଡ଼ତନ୍ତ୍ର। ସରକାର କ'ଣ ଏହା ସହ ଲଢ଼ିବାକୁ ପ୍ରସ୍ତୁତ ନୁହନ୍ତି କି? ଯଦି ଆଇନର ରାଜ ଥାନ୍ତା, ତେବେ କ'ଣ ମନ୍ତ୍ରୀଙ୍କୁ ଖୋଲାଖୋଲି ଧମକ ଦେବାକୁ ପଡ଼ନ୍ତା? ଅନୁଶାସନ ଥିଲେ କ'ଣ ଭିଡ଼ତନ୍ତ୍ର ଏତେ ଆଗକୁ ବଢ଼ିଥାନ୍ତା? ନା ନିଜ ସୁବିଧା ଅନୁସାରେ ସମ୍ବିଧାନକୁ ବ୍ୟବହାର କରୁଥିବା ସତ୍ତାଧାରୀ ଦଳ 2019 ପର୍ଯ୍ୟନ୍ତ ଭିଡ଼ତନ୍ତ୍ରକୁ ଖୋଲା ଛାଡ଼ିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ଦିନକୁ ଦିନ ଏହା ବେକାବୁ ହେବାରେ ଲାଗିଛି? ଆଜି ହୁଏତ ଟାର୍ଗେଟରେ ସୁଷମା ସ୍ୱରାଜ ଅଛନ୍ତି, ଆଗକୁ ହୁଏତ ମୋଦି ବି ଆସିପାରନ୍ତି। କାରଣ ଭିଡ଼ତନ୍ତ୍ର କାହାର ନୁହନ୍ତି, ଏମାନଙ୍କର କିଛି ପରିଚୟ ନାହିଁ। ସୋସିଆଲ ମିଡିଆକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ହ୍ୱାଟ୍ସଆପ୍ ଆଉ ଟ୍ୱିଟରର ଫର୍ଦ୍ଦ ଆମେ ଓଲଟାଇଛେ ଆଉ ଫେସବୁକକୁ ଯିବାର ଆବଶ୍ୟକତା ରହୁଛି, କାରଣ ଫେସବୁକ୍ ଏଠି ରାଜନୈତିକ ଭାଗ୍ୟ ଓ ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛି। ସୋସିଆଲ ମିଡିଆ ଆପଣ କାହିଁକି ବ୍ୟବହାର କରୁଛନ୍ତି, ଏହାର ଉତ୍ତର ହୁଏତ କେବେ ଖୋଜିବାକୁ ଚେଷ୍ଟା କରିନଥିବେ। କିନ୍ତୁ ନିଜ ପ୍ରୋଫାଇଲ ଖୋଲି ଯେତେବେଳେ ମତ ରଖିବାକୁ ଉଦ୍ୟମ କରୁଥିବେ, ଠିକ୍ ସେତିକି ବେଳେ ଆପଣଙ୍କ ପେଜରେ ଆସୁଥିବା ତଥ୍ୟ ଆଉ ପୋଷ୍ଟ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ତିଆରି କରିବାକୁ ଯଥେଷ୍ଟ।
ଫେସବୁକ୍ରେ ରାଜନୀତି ଆଉ ତଥ୍ୟ ଚୋରି କରି ଭୋଟ ହାତେଇବା କୌଶଳରେ ଫେସବୁକ୍ ଏକ ମାଧ୍ୟମ ହେବ ବୋଲି ଏହା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ଯେତେବେଳେ କେମ୍ବ୍ରିଜ୍ ଆନାଲିଟିକାର ବାସ୍ତବତା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଫେସବୁକ୍ ଦୁନିଆ ବାହାରେ ଏକ ଫେକ୍ ଦୁନିଆ ଅଛି ବୋଲି ତାହା ଧୀରେ ଧୀରେ ସ୍ପଷ୍ଟ ହେଲା।
कैम्ब्रिज एनालिटिका का राहुल गांधी के सोशल मीडिया प्रोफाइल में क्या प्रेजेंस है? Let Mr. Rahul Gandhi explain. Of late he is quite active on the social media.
What is the role of Cambridge Analytica in the social media profile of Rahul Gandhi?
2010 में यही कानून मंत्री यानी बीजेपी और जेडीयू 2010 के चुनाव में इसी कंपनी की सेवाएं ले रहे थे। ये मैं नहीं कह रहा, ये कंपनी की वेबसाइट पे 3:04 की फोटो है जो उन्होंने कहा, और उन्होंने कहा कि 2010 के चुनाव में बिहार का चुनाव उन्होंने देखा था।
2014 ନିର୍ବାଚନ ବେଳର କଥାକୁ ମନେ ପକାନ୍ତୁ, ଯେତେବେଳେ ଫେସବୁକ୍, ଟ୍ୱିଟର ଆଉ ହ୍ୱାଟ୍ସଆପ୍ରେ ଆପଣ ଘନ ଘନ ନିର୍ବାଚନ ପ୍ରଚାରର ମେସେଜ ଆଉ ଭିଡିଓ ପାଉଥିବେ। ସେତେବେଳେ କେବେ ଚିନ୍ତା ବି କରିନଥିବେ କାହିଁକି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବାର୍ତ୍ତା ହିଁ ଆପଣଙ୍କ ପାଖକୁ ଆସୁଛି, କାହିଁକି ଭାଇରାଲ ମେସେଜରେ କେବଳ ରାଜନୈତିକ ପ୍ରସଙ୍ଗ ହିଁ ସ୍ଥାନ ପାଉଛି। ଏହାର ଅନୁଶୀଳନ ଏବେ କରାଯାଉଛି, କାରଣ ଫେସବୁକ୍ରେ ତଥ୍ୟ ଚୋରି କରି ରାଜନୀତି ବା ଭୋଟ ରାଜନୀତିକୁ ପ୍ରଭାବିତ କରିବାର ଧାରା ଏବେ ସେଣ୍ଟର ଷ୍ଟେଜକୁ ଆସିଛି।
ଭାରତରେ 2014 ଲୋକସଭା ନିର୍ବାଚନକୁ ପ୍ରଭାବିତ କରାଯାଇଥିଲା କି? ଟିଭି, ପେପର ବିଜ୍ଞାପନ ଠାରୁ ଢେର ଅଧିକ ବ୍ୟବହାର ହୋଇଥିଲା ସୋସିଆଲ ମିଡିଆ। ଉଦ୍ଦେଶ୍ୟ ଥିଲା ଗୋଟିଏ, କ୍ଷଣିକରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା।
ବିଜେପିର କ୍ୟାମ୍ପେନ୍ ଷ୍ଟ୍ରାଟେଜି କିଛି ଏଭଳି ଥିଲା ଯେ ପ୍ରତିପକ୍ଷ ଏହାକୁ ବୁଝିବା ଆଗରୁ ସୋସିଆଲ ମିଡିଆ ମଇଦାନରୁ ଆଉଟ୍ ହୋଇସାରିଥିଲା କଂଗ୍ରେସ। ଆଉ ଯେତେବେଳେ ତଥ୍ୟ ଚୋରି ଭଳି ଦିଗ ସାମ୍ନାକୁ ଆସିଲା, ସେତେବେଳେ ମୁହାଁମୁହିଁ ହୋଇଥିଲେ ରାଜନୈତିକ ଦଳ। କିନ୍ତୁ ପ୍ରଶ୍ନ ଉଠୁଥିଲା, ଭୋଟ ରାଜନୀତିରେ ସୋସିଆଲ ମିଡିଆର ପ୍ରଭାବକୁ କିଏ କେଉଁଭଳି ଭାବେ ବ୍ୟବହାର କରୁଛି?
उनकी गड़बड़ी पकड़ी जाती है तो आप कहते हैं कि हमारा इनसे संबंध नहीं है। तो ये बड़े सवाल हैं और हमारा स्पष्ट आरोप है कि कांग्रेस पार्टी ने उनकी सेवाएं ली हैं, गुजरात में भी ली हैं। जिस तरह का राहुल गांधी ने भाषण किया, गब्बर सिंह टैक्स और क्या क्या, तो देश देखेगा। लेकिन बड़े सवाल यह हैं जो मैंने कल कहा था, क्या कांग्रेस पार्टी को ऐसी कंपनी मिली थी जिनके ऊपर डाटा चोरी का आरोप है?
इनकी आदत है बेबुनियाद आरोप लगाने की। आरोप तो इन पे लगेगी कि उत्तर प्रदेश के चुनाव में उनका इस्तेमाल किया गया है। पहला उसका जवाब दें ये लोग।
କେମ୍ବ୍ରିଜ ଆନାଲିଟିକା ଭଳି କମ୍ପାନୀ ଫେସବୁକ୍ରେ ୟୁଜରଙ୍କୁ ନେଇ ଅନଲାଇନ୍ ସର୍ଭେ କରନ୍ତି। ବିଶେଷ କରି ଫେସବୁକ୍ ୟୁଜରଙ୍କ ବ୍ୟବହାର ଶୈଳୀ, ପସନ୍ଦ ନାପସନ୍ଦ ଏବଂ କାର୍ଯ୍ୟଧାରାକୁ ନେଇ ଡାଟା ସଂଗ୍ରହ କରାଯାଏ। ପ୍ରଥମେ କେମ୍ବ୍ରିଜ ଆନାଲିଟିକା ଭଳି କମ୍ପାନୀ ଅନଲାଇନ୍ ପୋଲ୍ ପାଇଁ ଫେସବୁକ୍କୁ ଅନୁମତି ମାଗନ୍ତି, ଆଉ ଅନୁମତି ମିଳିଯିବା ପରେ ଅନଲାଇନ୍ ପୋଲ୍ ହୁଏ। ଏଥିରେ ଯେଉଁ ଡାଟା ସଂଗୃହୀତ ହୁଏ, ତାକୁ ବିଭିନ୍ନ ରାଜନୈତିକ ଦଳକୁ ଦିଆଯାଇଥାଏ। ରାଜନୈତିକ ଦଳମାନେ ଭୋଟରଙ୍କ ବ୍ୟବହାର ଶୈଳୀ ଜାଣିବା ପରେ ସେମାନଙ୍କୁ ଆକୃଷ୍ଟ କରିବାକୁ ସେହି ଅନୁସାରେ ନିଜ ନିଜର ଯୋଜନା କରିଥାନ୍ତି।
ଦେଖୁଥିବେ, ବହୁତ ସମୟରେ ଗୋଟେ ଆପ୍ସ ମାନେ ଆପଣଙ୍କର ପସନ୍ଦଯୋଗ୍ୟ ଗୋଟେ କ'ଣ କରିକି ସେମାନେ କିଛି ଗୋଟେ ଆପ୍ସ ଗୋଟେ ଆପଣ ଯେତେବେଳେ ଆସୁଛି, ଆପଣ ତାକୁ ବ୍ୟବହାର କରୁଛନ୍ତି ବା ତାକୁ ସେଇ ଅନୁସାରେ ଆପଣ ନିଜ ଡାଟା କିଛି ଦେଉଛନ୍ତି। ତ ସେଇ ଯେଉଁ ଡାଟା ସବୁ ସଂଗ୍ରହ ହେଉଛି, ସେଇ ଡାଟା ଯଦି ଫେସବୁକ୍ ଆଲାଉ କରିଦେଉଛି ସେଇ କମ୍ପାନୀ ଯେ ତୁମେ ନେଇଯାଅ, ଆଉ ସେଇଟା ଯଦି ସେଇଠୁ ଚୋରି ହେବା ବହୁତ ସହଜ।
Mr. Mark Zuckerberg, you better note the observation of the IT Minister of India. We welcome the Facebook profile in India, one of the highest in the world. But if any data theft of Indians is done to the collusion of Facebook system, this shall not be tolerated. We have got stringent power in the IT Act. We shall use it.
ଭାରତରେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ଆମେରିକାକୁ ପଛରେ ପକାଇ ସାରିଛି ଭାରତ। 27 କୋଟି ଫେସବୁକ୍ ଆକାଉଣ୍ଟ ବ୍ୟବହାରକାରୀଙ୍କୁ ନେଇ ଯଦି ଏକ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଉଦ୍ୟମ କରାଯାଏ, ତେବେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ।
ନିଜ ବାର୍ତ୍ତାକୁ ବିକ୍ରି କରିବା ପାଇଁ ଚାହୁଁଥିବା ରାଜନୈତିକ ଦଳ ପାଇଁ ସବୁଠାରୁ ଏହା ହେଉଛି ଏକ ଭଲ ମାଧ୍ୟମ। ହେଲେ କଥା ଆସି ଅଟକିବ, ଫେସବୁକ୍ ଭଳି ସୋସିଆଲ ମିଡିଆ ଆପ୍ରେ ରାଜନୀତି ପ୍ରବେଶ କରିବା କେତେ ଦୂର ଠିକ୍?
କଥା ଆସି ଅଟକିବ ରାଜନୀତିକୁ ନେଇ, ଆଉ ରାଜନୀତି ବେଳେ ସାବଧାନ କିଏ ରହିବ? ଆପଣ, ଆମେ, ଯେଉଁମାନେ ଫେସବୁକ୍, ଟ୍ୱିଟର ଆଉ ହ୍ୱାଟ୍ସଆପ୍ ବ୍ୟବହାର କରୁଛେ, ନା ସାବଧାନ କମ୍ପାନୀମାନେ ରହିବେ? ବିଚାର କରିବାର ଆବଶ୍ୟକତା ରହିଛି।